ତୃଣମୂଳ କଂଗ୍ରେସକୁ ପୁଣି ସୁପ୍ରିମକୋର୍ଟରୁ ବଡ଼ ଝଟ୍‌କା ମିଳିଛି। ଭୋଟ ଗଣତିରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯିବା ବିରୋଧରେ ତୃଣମୂଳ କଂଗ୍ରେସ ସୁପ୍ରିମକୋର୍ଟକୁ ଯାଇଥିଲା। ସୁପ୍ରିମକୋର୍ଟ ତୃଣମୂଳ କଂଗ୍ରେସର ଆବେଦନକୁ ଖାରଜ କରିଛନ୍ତି। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚୀଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଭୋଟ ଗଣତି ପାଇଁ ଅଧିକାରୀ ଚୟନ କରିବା ଲାଗି ନିର୍ବାଚନ କମିଶନଙ୍କର ଅଧିକାର ଅଛି। ରାଜ୍ୟ କର୍ମଚାରୀଙ୍କୁ ଭୋଟ ଗଣତିରେ ପର୍ଯ୍ୟବେକ୍ଷକ ଏବଂ ସହାୟକ କାର୍ଯ୍ୟରୁ ବାଦ୍ ଦେବାକୁ ବିରୋଧ କରିଥିଲା ତୃଣମୂଳ କଂଗ୍ରେସ। ପୂର୍ବରୁ ତୃଣମୂଳ କଂଗ୍ରେସ କଲିକତା ହାଇକୋର୍ଟକୁ ମଧ୍ୟ ଯାଇଥିଲା। ରାଜ୍ୟ କର୍ମଚାରୀଙ୍କ ବଦଳରେ କେନ୍ଦ୍ର ସରକାରୀ କିମ୍ବା କେନ୍ଦ୍ରୀୟ PSU କର୍ମଚାରୀଙ୍କୁ ଭୋଟ ଗଣତି କାମରେ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେବାରେ କୌଣସି ତ୍ରୁଟି ନାହିଁ ବୋଲି ହାଇକୋର୍ଟ କହି ଆବେଦନ ଖାରଜ କରିଥିଲେ। ଏହା ବିରୋଧରେ ତୃଣମୂଳ କଂଗ୍ରେସ ସୁପ୍ରିମକୋର୍ଟକୁ ଯାଇଥିଲା। ମେ 4ରେ ଭୋଟ ଗଣତି ଥିବାରୁ ଶୀଘ୍ର ଶୁଣାଣି ପାଇଁ ତୃଣମୂଳ କଂଗ୍ରେସ ଆବେଦନ କରିଥିଲା। ସୁପ୍ରିମକୋର୍ଟ ଆଜି ଏହା ଉପରେ ଶୁଣାଣି କରି ତୃଣମୂଳ କଂଗ୍ରେସର ଆବେଦନକୁ ଖାରଜ କରିଛନ୍ତି। ତୃଣମୂଳ କଂଗ୍ରେସକୁ ପୁଣି ସୁପ୍ରିମକୋର୍ଟରୁ ଝଟ୍‌କା ମିଳିଛି। ଭୋଟ ଗଣତିରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯିବା ବିରୋଧରେ ତୃଣମୂଳ କଂଗ୍ରେସ ସୁପ୍ରିମକୋର୍ଟକୁ ଯାଇଥିଲା। ସୁପ୍ରିମକୋର୍ଟ ତୃଣମୂଳ କଂଗ୍ରେସର ଆବେଦନକୁ ଖାରଜ କରିଛନ୍ତି। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚୀଙ୍କୁ ନେଇ ଏହି ଖଣ୍ଡପୀଠ ଗଠିତ ହୋଇଥିଲା ଏବଂ ରାଜ୍ୟ କର୍ମଚାରୀଙ୍କ ବଦଳରେ କେନ୍ଦ୍ର ସରକାରୀ କିମ୍ବା କେନ୍ଦ୍ରୀୟ PSU କର୍ମଚାରୀଙ୍କୁ ଭୋଟ ଗଣତି କାମରେ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେବାରେ କୌଣସି ତ୍ରୁଟି ନାହିଁ ବୋଲି ହାଇକୋର୍ଟ କହି ମଧ୍ୟ ଆବେଦନକୁ ଖାରଜ କରିଛନ୍ତି। ତୃଣମୂଳ କଂଗ୍ରେସକୁ ପୁଣି ସୁପ୍ରିମକୋର୍ଟରୁ ବଡ଼ ଝଟ୍‌କା ମିଳିଛି। ଭୋଟ ଗଣତିରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯିବା ବିରୋଧରେ ତୃଣମୂଳ କଂଗ୍ରେସ ସୁପ୍ରିମକୋର୍ଟକୁ ଯାଇଥିଲା। ସୁପ୍ରିମକୋର୍ଟ ତୃଣମୂଳ କଂଗ୍ରେସର ଆବେଦନକୁ ଖାରଜ କରିଛନ୍ତି। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚୀଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଭୋଟ ଗଣତି ପାଇଁ ଅଧିକାରୀ ଚୟନ କରିବା ଲାଗି ନିର୍ବାଚନ କମିଶନଙ୍କର ଅଧିକାର ଅଛି। ରାଜ୍ୟ କର୍ମଚାରୀଙ୍କୁ ଭୋଟ ଗଣତିରେ ପର୍ଯ୍ୟବେକ୍ଷକ ଏବଂ ସହାୟକ କାର୍ଯ୍ୟରୁ ବାଦ୍ ଦେବାକୁ ବିରୋଧ କରିଥିଲା ତୃଣମୂଳ କଂଗ୍ରେସ। ପୂର୍ବରୁ ତୃଣମୂଳ କଂଗ୍ରେସ କଲିକତା ହାଇକୋର୍ଟକୁ ମଧ୍ୟ ଯାଇଥିଲା। ରାଜ୍ୟ କର୍ମଚାରୀଙ୍କ ବଦଳରେ କେନ୍ଦ୍ର ସରକାରୀ କିମ୍ବା କେନ୍ଦ୍ରୀୟ PSU କର୍ମଚାରୀଙ୍କୁ ଭୋଟ ଗଣତି କାମରେ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେବାରେ କୌଣସି ତ୍ରୁଟି ନାହିଁ ବୋଲି ହାଇକୋର୍ଟ କହି ଆବେଦନ ଖାରଜ କରିଥିଲେ। ଏହା ବିରୋଧରେ ତୃଣମୂଳ କଂଗ୍ରେସ ସୁପ୍ରିମକୋର୍ଟକୁ ଯାଇଥିଲା। ମେ 4ରେ ଭୋଟ ଗଣତି ଥିବାରୁ ଶୀଘ୍ର ଶୁଣାଣି ପାଇଁ ତୃଣମୂଳ କଂଗ୍ରେସ ଆବେଦନ କରିଥିଲା। ସୁପ୍ରିମକୋର୍ଟ ଆଜି ଏହା ଉପରେ ଶୁଣାଣି କରି ତୃଣମୂଳ କଂଗ୍ରେସର ଆବେଦନକୁ ଖାରଜ କରିଛନ୍ତି। ତୃଣମୂଳ କଂଗ୍ରେସକୁ ପୁଣି ସୁପ୍ରିମକୋର୍ଟରୁ ଝଟ୍‌କା ମିଳିଛି। ଭୋଟ ଗଣତିରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯିବା ବିରୋଧରେ ତୃଣମୂଳ କଂଗ୍ରେସ ସୁପ୍ରିମକୋର୍ଟକୁ ଯାଇଥିଲା। ସୁପ୍ରିମକୋର୍ଟ ତୃଣମୂଳ କଂଗ୍ରେସର ଆବେଦନକୁ ଖାରଜ କରିଛନ୍ତି। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚୀଙ୍କୁ ନେଇ ଏହି ଖଣ୍ଡପୀଠ ଗଠିତ ହୋଇଥିଲା ଏବଂ ରାଜ୍ୟ କର୍ମଚାରୀଙ୍କ ବଦଳରେ କେନ୍ଦ୍ର ସରକାରୀ କିମ୍ବା କେନ୍ଦ୍ରୀୟ PSU କର୍ମଚାରୀଙ୍କୁ ଭୋଟ ଗଣତି କାମରେ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେବାରେ କୌଣସି ତ୍ରୁଟି ନାହିଁ ବୋଲି ହାଇକୋର୍ଟ କହି ମଧ୍ୟ ଆବେଦନକୁ ଖାରଜ କରିଛନ୍ତି।